ଆଉ ଜଣେ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ଇସ୍ତଫା। ଜଗମୋହନ ମୀନାଙ୍କ ପରେ ସିଏ ରାମଦାସଙ୍କ ଇସ୍ତଫା। ହାଇଦ୍ରାବାଦର ଟ୍ରେନିଂ ସେଣ୍ଟରରେ ସେ ଟ୍ରେନିଂ ନେଉଥିଲେ। କୌଣସି ସ୍ଥାନରେ ନିଯୁକ୍ତି ମିଳିନଥିଲା ବର୍ତ୍ତମାନ ସୁଦ୍ଧା, କିନ୍ତୁ ସେ ଓଡ଼ିଶା କ୍ୟାଡର ଭାବରେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇସାରିଥିଲେ। ତେବେ କାହିଁକି ଇସ୍ତଫା ଦେଇଛନ୍ତି, ସେ ନେଇ କୌଣସି କାରଣ ସ୍ପଷ୍ଟ ହୋଇନାହିଁ। ଜଗମୋହନ ମୀନାଙ୍କ ପରେ 2025 ବ୍ୟାଚର ଆଇପିଏସ୍ ସିଏ ରାମଦାସ ଇସ୍ତଫା ଦେଇଛନ୍ତି। ସେ ବର୍ତ୍ତମାନ ହାଇଦ୍ରାବାଦରେ ଟ୍ରେନିଂ ନେଉଥିଲେ। ମହାରାଷ୍ଟ୍ରର ରାମଦାସଙ୍କୁ ନିକଟରେ ଓଡ଼ିଶା କ୍ୟାଡରର ଆଇପିଏସ୍ ଭାବରେ ନିଯୁକ୍ତି ମିଳିଥିଲା। ଏବେ ଟ୍ରେନିଂର ପ୍ରଥମ ପର୍ଯ୍ୟାୟରେ ରହିଥିବାରୁ କେଉଁଠି ଦାୟିତ୍ୱ ନିର୍ବାହ କରିନାହାନ୍ତି। କେଉଁ କାରଣରୁ ଇସ୍ତଫା ଦେଇଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତେବେ ବାରମ୍ବାର ବା ଇଏ ଦ୍ୱିତୀୟ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସହିତ କିଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟର କାର୍ଯ୍ୟ ରହିଛି, ତାକୁ ନେଇ ସନ୍ଦେହ ବ୍ୟକ୍ତ କରାଯାଉଛି। ଆଉ ଜଣେ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ଇସ୍ତଫା। ଜଗମୋହନ ମୀନାଙ୍କ ପରେ ସିଏ ରାମଦାସଙ୍କ ଇସ୍ତଫା। ହାଇଦ୍ରାବାଦ ଏସ୍ପି ଭିପିଏନ୍ସିରେ ନେଉଥିଲେ ଟ୍ରେନିଂ। ମହାରାଷ୍ଟ୍ରର ରାମଦାସଙ୍କୁ ଓଡ଼ିଶା କ୍ୟାଡରରେ ମିଳିଥିଲା ନିଯୁକ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଜଗମୋହନ ମୀନାଙ୍କ ପରେ ଆଉ ଜଣେ କାର୍ଯ୍ୟରେ ଅବସ୍ଥାପିତ ନ ହୋଇଥିବା ଆଇପିଏସ୍ ଅଫିସରଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ଯିଏକି ପଦରୁ ଇସ୍ତଫା ଦେଇସାରିଛନ୍ତି। ସିଏ ରାମଦାସଙ୍କୁ ନେଇ ବଢୁଛି ଚର୍ଚ୍ଚା। ପ୍ରକୃତରେ କାରଣ କିଛି ଜଣାପଡୁଛି କି, କାହିଁକି ଇସ୍ତଫା ଦେଇଛନ୍ତି ଓଡ଼ିଶା କ୍ୟାଡରର ଏହି ଆଇପିଏସ୍ ଅଫିସର ଜଣକ?
ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ସ୍ପଷ୍ଟ ହେଇସାରିଛି ଯେ ଓଡ଼ିଶା ପୋଲିସରେ ଆଉ କିଛି ବୋଧେ ଠିକଠାକ ଚାଲି ନାହିଁ। କାହିଁକି ନା ଯଦି ଠିକଠାକ ଚାଲୁଥାନ୍ତା, ତେବେ ଏଠାରେ ଶ୍ରେଷ୍ଠ ପଦବୀ ଥାନା ଗୁଡ଼ିକର ସେଠାର ଆଇଆଇସିଙ୍କର ଆତ୍ମହତ୍ୟା କି ମୃତ୍ୟୁ କଥା ଆସନ୍ତା ନାହିଁ, କିମ୍ବା ପୋଲିସ ବିଭାଗର ଶ୍ରେଷ୍ଠ ପଦବୀ, ଆପଣ ଜାଣିଛନ୍ତି ଆଇପିଏସ୍ ହଉଛି ପୋଲିସ ବିଭାଗର ଗୋଟିଏ ଶ୍ରେଷ୍ଠ ପଦବୀ, ଏବଂ ସେଠାରୁ ଜଣେ ଆଇପିଏସ୍ ଇସ୍ତଫା ଦଉଛି ଏବଂ ସେ ରାଜଧାନୀ ସ୍ମାର୍ଟ ସିଟିର ଡିସିପି ରହୁଛନ୍ତି, ପରେ ପରେ ଆଉ ଜଣେ ଆଇପିଏସ୍ ଇସ୍ତଫା ଦଉଛନ୍ତି। ଇଏ କୋଉଠି କୋଉଠି ଦର୍ଶାଉଛି ଯେ ପୋଲିସ ବିଭାଗ ଯୋଉ ଦାୟିତ୍ୱ ତୁଲାଇବା କଥା, ଯେମିତି ଅଫିସର ମାନଙ୍କୁ ଦକ୍ଷତାର ସହ ମାପିବା କଥା, ତାହା ବୋଧେ କୋଉଠି ନା କୋଉଠି ହେଇପାରୁନାହିଁ, ଯାହା ଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଲାନି। ଅର୍ଥାତ୍ ଇସ୍ତଫା ଦେବାକୁ ପଛଘୁଞ୍ଚା ଦଉନାହାନ୍ତି ଆଇପିଏସ୍ ମାନେ, ଏବଂ ଆଇପିଏସ୍ ମାନେ ଇସ୍ତଫା ପତ୍ର ସିଧାସଳଖ ଦଉଛନ୍ତି। ଜଣେ କାର୍ଯ୍ୟରତ ଆଇପିଏସ୍ ଥିଲେ ଏବଂ ଯୁବ ଆଇପିଏସ୍ ଥିଲେ, ସେ ଇସ୍ତଫା ଦେବାକୁ ପଛେଇଲେନି। ଏବଂ ଆଉ ଜଣେ ଯଦି ଆପଣ ଦେଖିବେ, ଯିଏ କାର୍ଯ୍ୟ ପାଇବା ପାଇଁ ଯାଇଥାନ୍ତେ, ଅର୍ଥାତ୍ ତାଙ୍କ କ୍ୟାରିୟର ସିଏ ଆରମ୍ଭ କରିଥାନ୍ତେ, କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ସିଏ ତାଙ୍କ କ୍ୟାରିୟରକୁ ନିଜ ହାତରେ ନିଜେ ଶେଷ କରିବାକୁ ଯାଉଛନ୍ତି। ଅର୍ଥାତ୍ ତାଙ୍କୁ କେହି ପଦରୁ କାଢୁନାହାନ୍ତି, ତାଙ୍କୁ କେହି ବାଧ୍ୟବାଧକତା କରୁନାହାନ୍ତି କି ତାଙ୍କୁ କେହି କୌଣସି ପ୍ରକାର ଚାପ ପ୍ରୟୋଗ ବର୍ତ୍ତମାନ ହୋଇଛି କି ନାହିଁ ତାହା ତ ସ୍ପଷ୍ଟ ହେଇନି। କିନ୍ତୁ ଚାକିରିକୁ ଆସିବା ପୂର୍ବରୁ ତାଙ୍କର ଇଏ ଯୋଉ ଇସ୍ତଫା ଦେବା, ଅର୍ଥାତ୍ ନିଜ ଦାୟିତ୍ୱରୁ ନିଜକୁ ନିବୃତ୍ତ କରେଇ ନେଇଯିବା, ଇଏ ଇଙ୍ଗିତ କରୁଛି ଯେ ଆଇପିଏସ୍ ଚାକିରି ପାଇବା ମାତ୍ରେ କୋଉଠି ନା କୋଉଠି ଇଏ ଯୁବପିଢି ବର୍ତ୍ତମାନ ସେ ଚାକିରିକୁ ନେଇ ଆଉ ତାଙ୍କ ଭିତରେ ଇଚ୍ଛା ପ୍ରକଟ ରହୁନି। କାହିଁକି ନା ଆମେ ଦେଖିଛେ ବିଭିନ୍ନ ସମୟରେ ଯେ ପୋଲିସ ଚାକିରି ପାଇଁ କେତେ ଗୁରୁତ୍ୱ ବହନ କରେ ଏବଂ ବିଶେଷ କରି ଆଇପିଏସ୍ ମାନଙ୍କ ପାଇଁ କେତେ ଗୁରୁତ୍ୱ ବହନ କରେ। ଏହାରି ଭିତରେ ଯାହା ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ତାଙ୍କ ପଦରୁ ଇସ୍ତଫା ଦେବା ପରେ ଏବଂ ଏକ ସପ୍ତାହ ହୋଇନଥିବା ଭିତରେ ଆଉ ଜଣେ ଆଇପିଏସ୍ ଓଡ଼ିଶା କ୍ୟାଡର ସେ ଇସ୍ତଫା
ଆଇପିଏସ୍ ଅଫିସର ମାନେ ଯେତେବେଳେ ଇସ୍ତଫା ଦେଉଛନ୍ତି, ଏନେଇ ପରବର୍ତ୍ତୀ ସମୟରେ ଡିଜି ମାନସିକ ସ୍ତରରେ କିଭଳି ଭାବରେ ସେମାନଙ୍କର ମାନସିକ ଅବସ୍ଥା ରହିଛି, ସେ ନେଇ ଚିନ୍ତା ପ୍ରକଟ କରାଯାଉଛି। ତେଣୁ ଡିଜିଙ୍କ ଦାୟିତ୍ୱ ରହିଛି ଆଲୋଚନା ପର୍ଯ୍ୟାଲୋଚନା କରିବାର। ଏ ସମ୍ପର୍କରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବା ସହିତ ମାନସିକ ଚାପ ମୁକ୍ତ କିଭଳି ଭାବରେ ହୋଇପାରିବେ, ସେମାନଙ୍କ ମାନସିକ ସ୍ଥିତି କ'ଣ ରହୁଛି, ଏ ସମ୍ପର୍କରେ ଡିଜି କିଛି ସମୀକ୍ଷା କରିବେ କି?
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ମୀନାଙ୍କର ଇସ୍ତଫା ଏବଂ ପରମୁହୂର୍ତ୍ତରେ ଓଡ଼ିଶା କ୍ୟାଡରର ଯିଏ 2025 ଅର୍ଥାତ୍ ଗଲା ବର୍ଷର କ୍ୟାଡରର ଗୋଟେ ଆଇପିଏସ୍ ଯେତେବେଳେ ସିଏସ୍ ରାମଦାସ ଏବଂ ଘର ବୋଧ ହୁଏ ହାଇଦ୍ରାବାଦ ଯେତେବେଳେ ତାଙ୍କ ରହିଛି, ସେଠାରୁ ସେ ଯୋଉ କାର୍ଯ୍ୟପନ୍ଥା ରହିଛି ସେ ଓଡ଼ିଶାକୁ ବାଛିଥିଲେ ଏବଂ ଇସ୍ତଫା ଦେବା, ଇଏ କୋଉଠି ନା କୋଉଠି ପୋଲିସ ବିଭାଗରେ ଆହୁରି ଦକ୍ଷତା, ଆହୁରି ଭରସା ଯୋଗ୍ୟ ହେବାର ଆବଶ୍ୟକ ରହିଛି। ଯେତେବେଳେ ମୀନାଙ୍କର ଇସ୍ତଫା ହେଇଥିଲା ଏବଂ ଯେତେବେଳେ ପୋଲିସ ଡିଜି ଆସିଥିଲେ, ତାଙ୍କୁ ଯେତେବେଳେ ସମସ୍ତଙ୍କର ପ୍ରଶ୍ନ ରହିଥିଲା ଯେ ଏଇଭଳି ଆଇପିଏସ୍ ଆପଣଙ୍କର ହଠାତ୍ କାହିଁ ଛାଡୁଛନ୍ତି, କଣ ପ୍ରକୃତରେ ବିଭାଗରେ ହଉଛି, ଚାପଗ୍ରସ୍ତ ହଉଛନ୍ତି କି, ଏଭଳି ମଧ୍ୟ ଯେତେବେଳେ ପ୍ରଶ୍ନ ରହିଥିଲା, ସେ ତାର ଉତ୍ତର ଦେବାକୁ ସିଧାସଳଖ କହିଥିଲେ ଯେ ଜଗମୋହନ ମୀନାଙ୍କର ବ୍ୟକ୍ତିଗତ ଇଚ୍ଛା ଥିଲା, ସେ ଆଜି ନୁହେଁ ପୂର୍ବରୁ ବାରମ୍ବାର ବିଭାଗକୁ ଅନୁରୋଧ କରିଛନ୍ତି ଇସ୍ତଫା ଦେବାକୁ। ଅର୍ଥାତ୍ କୋଉଠି ନା କୋଉଠି ସେ କହିଥିଲେ କୌଣସି ପ୍ରକାର ଚାପ ପ୍ରୟୋଗ କରାଯାଇ ନାହିଁ କାହାକୁ, କିମ୍ବା ସେମାନେ ଚାପର ବଶବର୍ତ୍ତୀ ହଉନାହାନ୍ତି ଏବଂ ସିଧାସଳଖ ସେ କହିଥିଲେ ଯେ ଇଏ ବ୍ୟକ୍ତିଗତ ଇଚ୍ଛା କାରଣରୁ ସେମାନେ ଇସ୍ତଫା ଦଉଛନ୍ତି। ଏକଥା କହି ଡିଜି ନିଜର ଦାୟିତ୍ୱକୁ ସାରିଥିଲେ, ଅର୍ଥାତ୍ ମୋର ଯୋଉ କରୁଛି ବୋଲି ମଧ୍ୟ ସେ କହିବାକୁ ଚାହୁଁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ବିଭିନ୍ନ ସମୟରେ ପ୍ରଶ୍ନ ଉଠେ, କାହିଁକିନା ଆମେ ଦେଖିଛେ ବିଧାନସଭାର ତଥ୍ୟ ଅନୁଯାୟୀ ଆଇପିଏସ୍ ଙ୍କର ଅଭାବୀ, ଅର୍ଥାତ୍ ଓଡ଼ିଶାରେ ଯୋଉ ସଂଖ୍ୟାରେ ଆଇପିଏସ୍ କାର୍ଯ୍ୟ କରିବା କଥା, ଯେତିକି ପରିମାଣରେ ଓଡ଼ିଶାକୁ ଆଇପିଏସ୍ ଙ୍କ ସଂଖ୍ୟା ରହିବା କଥା, ତା ତୁଳନାରେ ବହୁତ କମ ମଧ୍ୟ ରହିଛି ଏବଂ 70 ଯଦି ଆପଣ ଦେଖିବେ 30 ଭଳି ପରିସ୍ଥିତି ମଧ୍ୟ ଦେଖାଯାଉଛି। ଏମିତିକି ବେଳେ ବେଳେ ସ୍ଥିତି ଉପୁଜିଛି 50-50 ର ସ୍ଥିତି ଦେଖାଯାଉଛି ଏବଂ ଭାରତ ବର୍ଷରେ ମଧ୍ୟ ସେଭଳି ଆଇପିଏସ୍ ର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଅର୍ଥାତ୍ ଗୋଟେ ଜିଲ୍ଲାକୁ ଯଦି ଆମେ ଜାଣିଛେ କଣ୍ଟ୍ରୋଲ କରିଥାନ୍ତି ଆଇପିଏସ୍ ମାନେ, ଅର୍ଥାତ୍ ଆପଣ ଏସପି ଭାବରେ କାର୍ଯ୍ୟ କରିଥାନ୍ତି, ଆପଣ ମହାନଗର ନିଗମ ମାନଙ୍କରେ ଆପଣ ଡିସି ଭାବରେ କାର୍ଯ୍ୟ କରିଥାନ୍ତି।
ପ୍ରଶାନ୍ତ, ଯେତେବେଳେ ଗୋଟିଏ ସପ୍ତାହ କଥା ଆମେ ଆଲୋଚନା କରିବାକୁ ଯିବା, ଗୋଟିଏ ସପ୍ତାହ ଭିତରେ ଜଣେ ଆଇଆଇସିଙ୍କ ଆତ୍ମହତ୍ୟା, ପରବର୍ତ୍ତୀ ସମୟରେ ଜଣେ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା, ହଠାତ୍ ଇସ୍ତଫା, ଏବେ କ୍ୟାଡରରେ ନିଯୁକ୍ତି ପାଇବା ପୂର୍ବରୁ ବା ନିଯୁକ୍ତି ମିଳିଛି ସତ, ଯେତେବେଳେ ତାଙ୍କୁ ବର୍ତ୍ତମାନ ସେ ନିଜେ ଓଡ଼ିଶା କ୍ୟାଡର ଦାୟିତ୍ୱ ତୁଲାଇବା ପୂର୍ବରୁ ହିଁ ଇସ୍ତଫା ଦେଉଛନ୍ତି, ଏ କେଉଁଠି ନା କେଉଁଠି ପୋଲିସ ବିଭାଗର ପାରିବାପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଠି ନା କେଉଁଠି ଚାପ ରହୁଛି ବା ଅନ୍ୟ କୌଣସି କାରଣ ରହୁଛି ଯେଉଁ କାରଣରୁ ଓଡ଼ିଶା କ୍ୟାଡରମାନଙ୍କୁ ଏଭଳି ହଠାତ୍ ଇସ୍ତଫାର ନିଷ୍ପତ୍ତି ନିଆଯାଉଛି। ଆକୁ ନେଇ ମଧ୍ୟ ପୋଲିସ ବିଭାଗ ତୁରନ୍ତ ସମୀକ୍ଷା କରିବାର ଆବଶ୍ୟକତା ରହିଛି, ନଚେତ୍ ଏଭଳି ଅସୁବିଧା ଅନେକ ସୃଷ୍ଟି ହୋଇପାରେ। ପ୍ରଶାନ୍ତ, ଗୋଟିଏ ସପ୍ତାହ ପୂର୍ବରୁ ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା, ପରବର୍ତ୍ତୀ ସମୟରେ 2 ଦିନ ଭିତରେ ଡିସିପିଙ୍କ ଇସ୍ତଫା, ଏହାପରେ ଆଉ ଜଣେ କ୍ୟାଡରରେ ନିଯୁକ୍ତି ହେବା ପୂର୍ବରୁ ହିଁ ଇସ୍ତଫା ଦେଉଛନ୍ତି। ଏ ପ୍ରସଙ୍ଗ କେଉଁଠି ନା କେଉଁଠି ପୋଲିସ ବିଭାଗର ଚିନ୍ତା ବଢ଼ାଇବ ଏବଂ କ୍ୟାଡରରେ ନିଯୁକ୍ତି ଯେତେବେଳେ ମିଳିସାରିଥିଲା, ଓଡ଼ିଶା କ୍ୟାଡରରେ ଜଏନ୍ କରିବାରେ ଯଦି କିଛି ଅସୁବିଧା ରହିଥିଲା ବିଭାଗକୁ ଜଣାଇ ପାରିଥାନ୍ତେ, ଇସ୍ତଫା ଦେବାର କୌଣସି କାରଣ ନଥିଲା।
ଦେଖନ୍ତୁ, ଆମେ ଯେତିକି ଜାଣିଛେ, ଯେତେବେଳେ ଆପଣ ୟୁପିଏସସି କରୁଛନ୍ତି ଏବଂ ୟୁପିଏସସି ରେ ଯଦି ଆପଣ ସିଲେକ୍ସନ ରହିଛି, ଆପଣ ଆଇଏଫଏସ୍ ର କଥା କହିପାରିବେ, ଆଇଆରଏସ୍ ର କଥା କହିପାରିବେ, ଆଇପିଏସ୍, ଆଇଏଏସ୍ ଏ ଯୋଉ ରହିଛି, ଆପଣ ତାହାକୁ ବାଛିଥାନ୍ତି। ଯେଉଁମାନେ ୟୁପିଏସସି ରେ କଣ୍ଡକ୍ଟ କରିଥାନ୍ତି, ଅର୍ଥାତ୍ ପରୀକ୍ଷାକୁ ବାଛିଥାନ୍ତି ଏବଂ ସେମାନେ ମଧ୍ୟ ଏଥିରେ ଚାକିରି କରିବାକୁ ମନ ବଳେଇଥାନ୍ତି। ଆପଣଙ୍କର ଯୋଉ ପଦପଦାବୀକୁ ନେଇ ଯଦି ଅସନ୍ତୁଷ୍ଟ ରହିଥିଲା, ଆପଣଙ୍କର ଯୋଉ ଗ୍ରେଡେସନ ରହିଛି ସେଥିରେ ଯଦି ସ୍କେଲ ହିସାବରେ କମ ରହିଥିଲା, ଇଏ ଯୋଉ ନିଜସ୍ୱ ଇଚ୍ଛା ରହିଛି, ଅର୍ଥାତ୍ ଯଦି ଆପଣ ଆଇପିଏସ୍ କୁ ନ କରୁଛନ୍ତି, ଆପଣ ଆଉ କୌଣସି ସ୍ଥାନକୁ ମଧ୍ୟ ବାଛି ପାରିବେ, ଏଥିରେ କୌଣସି କାହାକୁ ବାଧ୍ୟତାମୂଳକ ନାହିଁ। ଯଦି ଆପଣ ଆଇପିଏସ୍ ପାଇଛନ୍ତି, ଯଦି ଆପଣ ନିଜ ରାଜ୍ୟର କ୍ୟାଡର ନ ନେଇ ଅନ୍ୟ ଏକ ରାଜ୍ୟକୁ ବାଛିଛନ୍ତି, ତାହା ମଧ୍ୟ ଆପଣଙ୍କର ନିଜସ୍ୱ। ଏହା ମଧ୍ୟ ୟୁପିଏସସି ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ପଠାଇଥାଏ ତାହା ନୁହେଁ, ଆପଣମାନେ ଚୟନ କରିଥାନ୍ତି। ତେବେ ଏଠି କଣ ପ୍ରକୃତରେ ବ୍ୟକ୍ତିଗତ କାରଣ ରହିଛି ସିଏ ରାମଦାସଙ୍କର, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ହଠାତ୍ ଜଣେ ଗତ ବର୍ଷ ସିଲେକ୍ସନ ହଉଛନ୍ତି ୟୁପିଏସସି ରେ, ହଠାତ୍ ସେ ଆଇପିଏସ୍ ପାଉଛନ୍ତି ଏବଂ ଆଇପିଏସ୍ ପାଇବାର ମାତ୍ର କେଇ ମାସର, ଆପଣ ଦେଖିବେ 2025ର ମଧ୍ୟ ଭାଗରେ ସେ ଚାକିରି ପାଇଥିଲେ ଏବଂ ଓଡ଼ିଶା କ୍ୟାଡରରେ ପାଇଥିଲେ। ପର ମୁହୂର୍ତ୍ତରେ ତାଙ୍କୁ ଟ୍ରେନିଂରେ ପଠାଯାଇଥିଲା। ମହାରାଷ୍ଟ୍ରର ରାମଦାସଙ୍କୁ ଯଦି ଆପଣ ଦେଖିବେ ଟ୍ରେନିଂରେ ମଧ୍ୟ ପଠାଯାଇଥିଲା ଏବଂ ସେ ହାଇଦ୍ରାବାଦର ଯୋଉ ଟ୍ରେନିଂ ସେଣ୍ଟର ରହିଛି ସେଠାରେ ମଧ୍ୟ ଟ୍ରେନିଂ ନେଉଥିଲେ। ଏବଂ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଟ୍ରେନିଂ ରହିଥାଏ, କାହିଁକିନା ଆମେ ଜାଣିଛେ ଯେ ଆପଣ ଆଇପିଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଆଇଏଫଏସ୍ ହୁଅନ୍ତୁ, ଆଇଆରଏସ୍ ହୁଅନ୍ତୁ କିମ୍ବା ଯୋଉ ଅନ୍ୟାନ୍ୟ ରହିଛି ସିଟିଜିଏସଟି କୁହନ୍ତୁ, ଏଗୁଡିକ ଯୋଉ ରହିଛି ଆପଣଙ୍କୁ ଅନେକ ବାର କ୍ୱାଲିଫିକେସନ ଏକ୍ସାମ ମଧ୍ୟ ରହିଛି।
ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଜିଆର୍ଏସ୍ ନେଉଥିବା ଅଧିକାରୀମାନଙ୍କ ତଥ୍ୟ ମାଗିଛନ୍ତି ବର୍ତ୍ତମାନ ସରକାର। 15 ଦିନ ଭିତରେ ଏ ତଥ୍ୟ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଇଏ ପ୍ରସଙ୍ଗ ଯେହେତୁ ସମାନ ଢଙ୍ଗରେ ଗୋଟିଏ ପରେ ଗୋଟିଏ ଇସ୍ତଫାର ଚିତ୍ର ସାମ୍ନାକୁ ଆସୁଛି, ତେଣୁ ସରକାର ମଧ୍ୟ ଚିନ୍ତା ବ୍ୟକ୍ତ କରିବା ସ୍ୱାଭାବିକ ଏବଂ ତଥ୍ୟ ମଧ୍ୟ ମଗାଯାଇଛି। ଏ ତଥ୍ୟ ମଗାଯିବା, ତଦନ୍ତ କରିବା ବା ସଠିକ ଭାବରେ ବିଭାଗକୁ ଚଳାଇବା ପାଇଁ ଯେଉଁ ଚେଷ୍ଟା, ଏଥିରେ କେତେ ଦୂର ସଫଳ ହେବେ ସରକାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖିଛେ ବିଭିନ୍ନ ସମୟରେ ଆପଣ ଦେଖିବେ ଗୋଟେ ପ୍ରକାର ଓପିଏସସି ଏବଂ ଓଏସସି ଓଡ଼ିଶା ସେବାରେ ରହିଥାନ୍ତି, ନିଯୁକ୍ତି ରହିଥାନ୍ତି, କିନ୍ତୁ ଏଇ ଆଇପିଏସ୍, ଆଇଏଏସ୍ ଏମାନେ କେନ୍ଦ୍ରୀୟ ସେବାରେ ରହିଥାନ୍ତି ଏବଂ ୟାଙ୍କ ଭିତରେ କୋଉଠି ନା କୋଉଠି ଯଦି ଆପଣ ଯଦି କାର୍ଯ୍ୟର ସମନ୍ୱୟର କଥା କହିବେ, ଆପଣ ଓପିଏସସି ଯଦି ରହୁଛନ୍ତି ଆପଣଙ୍କୁ ମଧ୍ୟ ପ୍ରମୋସନ ମିଳିବ, ଆପଣ ମଧ୍ୟ ଏସପି ରାଙ୍କ ଯାଏ ଯାଇପାରିବେ, ଆପଣ ମଧ୍ୟ ଏସପି ରାଙ୍କରେ ରହିପାରିବେ, କିନ୍ତୁ ଆପଣ ତାଠୁ ଅଧିକ ଯିବା ପାଇଁ ଯୋଉ ପ୍ରୋଟୋକଲ ରହିଛି ଆପଣଙ୍କୁ ୟୁପିଏସସି କଣ୍ଡକ୍ଟ କରିବାକୁ ପଡିବ। କିନ୍ତୁ ଏମାନେ ଯୋଉମାନେ ବ୍ୟକ୍ତିବିଶେଷ ଚୟନ ହଉଛନ୍ତି ୟୁପିଏସସି ରେ, ସେମାନେ ତାଙ୍କର ରାଜ୍ୟ ବାଛିବେ, ସେମାନେ ତାଙ୍କର ସ୍କେଲ ହିସାବରେ ତାଙ୍କର ଆଇଏଏସ୍, ଆଇପିଏସ୍ ଅନ୍ୟାନ୍ୟକୁ ବାଛି ପାରିବେ। କିନ୍ତୁ ଇଏ ଯେତେବେଳେ ଜଣେ ଯୁବ ଅଫିସର ଏବଂ ବୟସ ମାତ୍ର ମଧ୍ୟ 35 ଭିତରେ ରହିଛି, ତେବେ ଏହାରି ଭିତରେ ସେ ହଠାତ୍ ଯେତେବେଳେ ଚାକିରି ତାଙ୍କୁ ମିଳୁଛି, ଆଇପିଏସ୍ ହବା ପାଇଁ ଅନେକ ଯୁବପିଢି ଯେତେବେଳେ ମନ ବଳାଉଛନ୍ତି।
ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା, ଅନେକ ସମୟରେ ପୋଲିସ ସଂଘର ଯିଏ ସଭାପତି ରହିଛନ୍ତି ସେ ପ୍ରଶ୍ନ ଉଠାଇଥିଲେ ଯେ ସରକାରୀ ଚାକିରି ବା ଇଏ ପୋଲିସ ଚାକିରିରେ ସଠିକ ଭାବରେ ଛୁଟି ମିଳୁନାହିଁ, ଯେହେତୁ ସଂଖ୍ୟା କମ୍ ରହିଛି ଅଧିକାରୀମାନଙ୍କର, ତେଣୁ ଛୁଟି ମିଳୁନଥିବା ଇଏ ଆଉ ଗୋଟିଏ ସାଂଘାତିକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଆଉ ଜଣେ ଅଧିକାରୀ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ଅଭାବ, ପୋଲିସ ଅଫିସରଙ୍କ ଅଭାବ ଅନେକ ରହିଛି, ତେଣୁ ପାଖାପାଖି 16 ଘଣ୍ଟା ଡ୍ୟୁଟି ମଧ୍ୟ କରିବାକୁ ପଡୁଛି। ଏ ସିଧାସଳଖ କହିପାରିବା ଚାପ ଅଧିକ ରହୁଛି, ପରିବାରକୁ ସମୟ କମ୍ ମିଳୁଛି, ସେଥିପାଇଁ ହିଁ ଏ ମାନସିକ ଚାପରେ ରହି ଏଭଳି ଇସ୍ତଫାର ଚିତ୍ର ଆସୁଥାଇପାରେ।
ଦେଖନ୍ତୁ, ବିୟୁଟିଙ୍କର ମୃତ୍ୟୁ ହଉ କିମ୍ବା ତା ପରମୁହୂର୍ତ୍ତରେ ଯଦି ଆପଣ ଦେଖିବେ ମୀନାଙ୍କର ଚାକିରି ଛାଡ଼ିବା ହଉ, ଇଏ ଦୁଇଟି ଯେତେବେଳେ ସାମଞ୍ଜସ୍ୟ ସାମ୍ନାକୁ ଆସିଲା, ସେଇ ସମୟରେ ଆପଣ ଜାଣିଛନ୍ତି ଗୋଟେ ପ୍ରକାର ଡିଜି ସାମ୍ନାକୁ ଆସିଥିଲେ। ଆଉ ଗୋଟିଏ ସେଠି ସେ ପାରା କହିଥିଲେ ଯେ ପାଖାପାଖି 33,000 ପୋଲିସ ପଦବୀ ଖାଲି ରହିଛି, ଅର୍ଥାତ୍ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଯୋଉ ଅଧିକାରୀ ମାନେ ରହିଛନ୍ତି ତନ୍ମଧ୍ୟରୁ ଆହୁରି 33,000 ପଦବୀ ଖାଲି ରହିଛି। ଆପଣ କନଷ୍ଟେବଳ କଥା କହିପାରିବେ, ଏସ୍ଆଇ କଥା କହିପାରିବେ, ଆଇଆଇସି କଥା କହିପାରିବେ, ଏସଡିପିଓ କଥା କହିପାରିବେ, ଆପଣ ଡିସିପି, ଏସପି, ଇଏ ଯୋଉ ତମାମ ପଦବୀ ଗୁଡିକ ରହିଛି ତନ୍ମଧ୍ୟରୁ ପାଖାପାଖି 33,000 ପଦବୀ ଖାଲି ରହିଛି। ୟାରି ଭିତରେ ଆଇପିଏସ୍ ଯାଉଛନ୍ତି, ଓପିଏସ୍ ଯାଉଛନ୍ତି, ସମସ୍ତେ ଏହାରି ଭିତରେ ଯାଉଛନ୍ତି। ତେବେ ଏଇ ସଂଖ୍ୟା ଗୋଟିଏ ଲମ୍ବା ସଂଖ୍ୟା ରହିଛି। ଆପଣ ଜାଣିଛନ୍ତି ଓଡ଼ିଶା ଜନସଂଖ୍ୟା କଣ ରହିଛି, 4.5 କୋଟି ପାଖାପାଖି, ଏବଂ ବର୍ତ୍ତମାନ ଯେହେତୁ ଜନଗଣନା ଚାଲିଛି ତାର ମଧ୍ୟ ବୃଦ୍ଧି ହବ। ତେବେ ଯୋଉ ସଂଖ୍ୟାରେ ଲୋକ ରହିଛନ୍ତି, ଯେଉଁ ସଂଖ୍ୟାରେ ଲୋକଙ୍କୁ ସୁରକ୍ଷା, ଯୋଉ ତଦନ୍ତ ରହିଛି, ଯେ ବିଭିନ୍ନ କ୍ରାଇମର ତଦନ୍ତ, ଇଏ ଯୋଉ ପ୍ରକ୍ରିୟା ଗୁଡିକ ରହିଛି ତା ପାଇଁ ଯୋଉ ସଫିସିଏଣ୍ଟ ପୋଲିସର ଆବଶ୍ୟକ ରହିଛି ବିଭିନ୍ନ ଥାନା ମାନଙ୍କରେ ହୁଅନ୍ତୁ, ବିଭିନ୍ନ ହେଡକ୍ୱାର୍ଟର ଗୁଡିକରେ ହୁଅନ୍ତୁ, ତାହା ବର୍ତ୍ତମାନ ପରିସ୍ଥିତିରେ କୋଉଠି ନା କୋଉଠି କମ ରହିଛି। ତେବେ ଇଏ ସ୍ଥିତିରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଓଡ଼ିଶା ପୋଲିସ ଉପରେ ଗୋଟେ ଭାର ଅର୍ଥାତ୍ ଚାପ ପଡିଲା ଭଳି ମନେ ହଉଛି ଏବଂ ଚାପ ପଡୁଥିବା ଅଭିଯୋଗ ଯାହା ଆସୁଛି ତାହା ବାସ୍ତବତାରେ ଧୀରେ ଧୀରେ ପରିଣତ ଆଡ଼ିକି ଯାଉନି ତ? କାହିଁକି ନା ଜଣେ ଡିସିପି ଛାଡୁଛନ୍ତି,
ଅନ୍ୟପଟେ ଡିସିପି ଛାଡ଼ିବା, ତାପରେ ଓଡ଼ିଶା କ୍ୟାଡରର ଆଇପିଏସ୍ଙ୍କ ନିଯୁକ୍ତି ପୂର୍ବରୁ ହିଁ ଇସ୍ତଫା, ଇଏ କେଉଁଠି ନା କେଉଁଠି ବିଭାଗ ଭିତରେ ସମନ୍ୱୟ ସହିତ ଚାପ ଅଧିକ, କାର୍ଯ୍ୟର ଚାପ ରହୁଥିବାର ମଧ୍ୟ ଅନୁମାନ କରାଯାଉଛି, ଯାହାକୁ ନେଇ ବାରମ୍ବାର ବିଭିନ୍ନ ଅଫିସର ମାନେ ମଧ୍ୟ ମୁହଁ ଖୋଲୁଛନ୍ତି। କିଭଳି ଭାବରେ ବିଭାଗ ଭିତରେ ସମନ୍ୱୟ ରକ୍ଷା କରାଯାଇପାରିବ, ସରକାର କିଭଳି ପୋଲିସ ବିଭାଗକୁ ଚାପମୁକ୍ତ କରିପାରିବେ, ସେ ଦିଗରେ ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆଗାମୀ ସମୟରେ ଏହାର ସମାଧାନ ନ କରାଗଲେ ଏଇଭଳି ଭାବରେ ଚାକିରିରେ ନିଯୁକ୍ତି ବା ଯୋଗ ଦେବା ପୂର୍ବରୁ ହିଁ ଏଭଳି ଯଦି ଅଫିସର ମାନେ ଛାଡ଼ିବେ, ଆହୁରି ସଙ୍କଟ ବଢ଼ିବ।